ଗୋଟିଏ ଦିନ ତଳର କଥା। ରାମପୁର ନାମକ ଗାଁରେ ମୀନା ଆଉ ଟିଙ୍କୁ ଦୁଇ ଭାଇ ଭଉଣୀ ରହୁଥିଲେ। ସେ ଭାଇ ଭଉଣୀ ଦୁଇ ଜଣ ଅନାଥ ଥିଲେ ଆଉ ସେମାନେ ଗାଁରେ ଗୋଟିଏ ଝୁମ୍ପୁଡ଼ି ଘରେ ରହୁଥିଲେ। ମୀନା ସେ ଗାଁର ସରପଞ୍ଚଙ୍କ ଘରେ କାମ କରୁଥିଲା। ଗୋଟିଏ ଦିନ, ଦିଦି ଦେଖ ନା, ମୋ ପିଠିରେ ବହୁତ କୁଣ୍ଡେଇ ହଉଛି। ମୀନା ଟିଙ୍କୁର ସାର୍ଟ ଉଠେଇ ଦେଖିଲା ତ ଦେଖିବାକୁ ପାଇଲା ଯେ ତା ପିଠିରେ ଘିମିରି ହୋଇଥିଲା।
ଆରେ ଟିଙ୍କୁ, ତୋ ପିଠିରେ ବହୁତ ଘିମିରି ହେଇଛି। ବହୁତ ଜୋରେ ଗରମ ହଉଛି ନା? ମୁଁ କାଲି ବଜାରକୁ ତୋ ଲାଗି ଘିମିରି ପାଉଡର ନେଇ ଆସିବି।
ମୀନା ଟିଙ୍କୁକୁ କହି ତ ଦେଲା ଯେ ସେ ତା ଲାଗି ମାର୍କେଟରୁ ଘିମିରି ପାଉଡର ନେଇକି ଆସିବ, କିନ୍ତୁ ସେ ଚିନ୍ତା କରିବାକୁ ଲାଗିଲା,
ମୋ ପାଖରେ ତ ଟଙ୍କାଟିଏ ବି ନାହିଁ, କୋଉଠୁ ଆଣିବି ପାଉଡର?
ସକାଳୁ ସକାଳୁ ମୀନା ନିଜ କାମରେ ବାହାରିଗଲା। ସେଠାରେ ଯାଇ ସେ ଦେଖିବାକୁ ପାଇଲା ସରପଞ୍ଚର ଝିଅ ତାରା ଘିମିରି ପାଉଡର ଲଗଉଛି। ମୀନା ତା ପାଖକୁ ଯାଇ ପଚାରିଲା,
ଦିଦି, ଏଇ ଘିମିରି ପାଉଡର କେତେ ଟଙ୍କା ପଡୁଛି? ମତେ ମୋ ସାନ ଭାଇ ପାଇଁ କିଣିବାର ଅଛି।
ତାରା ବହୁତ ଗର୍ବୀ ଝିଅ ଥିଲା। ସେ ମୀନା ଉପରେ ହସି ହସି କହିଲା।
ଏବେ ତମମାନଙ୍କ ପରି ଲୋକମାନେ ବି ପାଉଡର ଲଗେଇଲେଣି।
ତାରା ମୀନାକୁ ଥଟ୍ଟା କଲା। ମୀନା ନିଜ ଘରକୁ ଫେରିଆସିଲା। ସେ ସମୟରେ ଟିଙ୍କୁ ଗାଁର ସରକାରୀ ସ୍କୁଲକୁ ପାଠ ପଢ଼ିବାକୁ ଯାଇଥିଲା।
ବାପା, ମା, ତୁମେମାନେ ଆମକୁ ଛାଡ଼ିକି କାହିଁକି ଚାଲିଗଲ?
ମୀନା ଏମିତି କାନ୍ଦି କାନ୍ଦି ନିଜ ମାର ଗୋଟିଏ ପୁରୁଣା ପେଟି ଖୋଲି ଦେଖିଲା। ସେ ପେଟିରେ ଗୋଟିଏ ପୁରୁଣା ଘିମିରି ପାଉଡର ଥିଲା। ସେ ପାଉଡରକୁ ଦେଖି ମୀନା କହିଲା,
ଆରେ ବା, ଏଇଟା ତ ଗୋଟେ ଘିମିରି ପାଉଡର, କିନ୍ତୁ ଏଥିରେ ତ ଅଳ୍ପ ପାଉଡର ଅଛି।
ଆଉ ମୀନା ଯେମିତି ଟିଙ୍କୁ ପିଠିରେ ସେ ପାଉଡରକୁ ଛିଞ୍ଚିଛି, ଟିଙ୍କୁର ଘିମିରି ପୁରାପୁରି ଗାୟବ ହୋଇଗଲା।
ଏମିତି କେମିତି ସମ୍ଭବ? ଗୋଟେ ଥରେ ପାଉଡର ଛିଞ୍ଚିବା ମାତ୍ରେ ସବୁ ଘିମିରି ଗାୟବ।
ଦିଦି, ଏଇଟା କୌଣସି ଯାଦୁଇ ଘିମିରି ପାଉଡର ତ ନୁହେଁ? ଏ ପାଉଡରକୁ ଲଗେଇବା ମାତ୍ରେ ମତେ ଥଣ୍ଡା ବି ଲାଗୁଛି।
ଏଇଟା କେମିତି ସମ୍ଭବ? ଏଇ ପାଉଡର ତ ମତେ ମାର ପୁରୁଣା ପେଟିରୁ ମିଳିଲା। ଏଇ ପାଉଡର ଯାଦୁଇ କେମିତି ହେଇଗଲା?
ଚାଲ ଗୋଟେ କାମ କରିବା, ଏ ପାଉଡରକୁ କିଛି ମାଗି ଦେଖିବା। ଆଉ ସେତେବେଳେ ମୀନା ଯାଦୁଇ ପାଉଡରକୁ ବହୁତ ସାରା ଖାଇବା ଜିନିଷ ମାଗିଲା। ଆଉ ସେ ମାଗିବା ମାତ୍ରେ ଢେର ସାରା ଖାଦ୍ୟ ସାମଗ୍ରୀ ଆସି ପହଞ୍ଚିଗଲା। ଏବେ ଦୁଇ ଭାଇ ଭଉଣୀ ବହୁତ ଖୁସି ହେଇଗଲେ। ଦିଦି, ଏ ତ ସତରେ ଗୋଟିଏ ଯାଦୁଇ ପାଉଡର। ଏବେ ଆମକୁ କୌଣସି ଜିନିଷର ଅଭାବ ରହିବ ନାହିଁ। ସେ ଯାଦୁଇ ଘିମିରି ପାଉଡରକୁ ମୀନା ବହୁତ ସାରା ଟଙ୍କା ମଧ୍ୟ ମାଗିଲା। ତା ପରଦିନ ସକାଳୁ ମୀନା କାମକୁ ଆଉ ଗଲା ନାହିଁ। ମୀନା ଟିଙ୍କୁ ଲାଗି ବଜାରରୁ କପଡ଼ା କିଣାକିଣି କରୁଥିଲା। ଆଉ ସେତେବେଳେ ତାରା ଆସି ପହଞ୍ଚିଲା।
ହଇଲୋ ମୀନା, ଆଜି କାମକୁ କାହିଁକି ଆସିନୁ? ଆଉ ଏତେ ଦାମିକିଆ କପଡ଼ା କାହା ଲାଗି କିଣିଛୁ? ଆଜିଠାରୁ ମୁଁ ଆଉ କାମକୁ ଆସିବିନି, ତମେ ଆଉ କାହାକୁ କାମରେ ରଖିଦିଅ।
ଏତିକି କହି ମୀନା ଆଗକୁ ବଢି ଚାଲିଲା। ସେତେବେଳେ ତାରା ତା ପଛେ ପଛେ ଗଲା ଆଉ କହିଲା,
କଣ, କୋଉ ଲଟେରୀ ଲାଗିଗଲା କି? ହଁ, ସେମିତି କିଛି ଭାବିନିଅ।
ତାପରେ ମୀନା ନିଜ ଘରକୁ ଫେରି ଆସିଲା। ଏବେ ଦୁଇ ଭାଇ ଭଉଣୀ ଆରାମସେ ରହିବାକୁ ଲାଗିଲେ। କିଛି ଦିନ ପରେ ମୀନା ନିଜ ଭଙ୍ଗାରୁଜା ଝୁମ୍ପୁଡ଼ି ଘରକୁ ଗୋଟିଏ ଆଲିସାନ ବଙ୍ଗଳାରେ ପରିଣତ କରିଦେଲା। ଏବେ ମୀନା ସେ ଯାଦୁଇ ଘିମିରି ପାଉଡର ଦେଇଥିବା ପଇସାରୁ ଗୋଟିଏ ବହୁତ ବଡ଼ ପାଉଡରର ଦୋକାନ ଖୋଲିଦେଲା।
ଏ ମୀନା ସତ କହୁଥିଲା, ଲାଗୁଛି ସତରେ ତାର କିଛି ଲଟେରୀ ଲାଗିଯାଇଛି। ଖୋଳତାଡ଼ କରିବାକୁ ପଡ଼ିବ ଏତେ ଜଲ୍ଦି ଏଇ ମୀନା ଧନୀ କେମିତି ହେଇଗଲା।
ରାତିରେ ଲୁଚି ଲୁଚି ତାରା ମୀନା ଘରକୁ ଗଲା ଆଉ ଝରକା ବାଟେ ଦେଖିଲା। ସେତେବେଳେ ମୀନା ଯାଦୁଇ ଘିମିରି ପାଉଡରକୁ ବହୁତ ସାରା ଖାଦ୍ୟ ମାଗୁଥିଲା। ଆଉ ସେ ମାଗିବା ମାତ୍ରେ ବହୁତ ସାରା ଖାଦ୍ୟ ସାମଗ୍ରୀ ଆସି ପହଞ୍ଚିଗଲା। ଏହା ଦେଖି ତାରା ଠିକ ଭାବରେ ବୁଝିଗଲା ଯେ ଏ ପାଉଡର ହେଉଛି ଗୋଟିଏ ଯାଦୁଇ ଘିମିରି ପାଉଡର। ପୁଣି ତା ପରଦିନ ସକାଳ
ଟିଙ୍କୁ ଶୁଣ, ମୁଁ କିଛି ଗରିବ ଲୋକଙ୍କ ପାଇଁ ଏଇ ଖାଇବା ଆଉ ଏଇ ପାଉଡର ନେଇଯାଉଛି। ତୁ ଘରେ ଥିବୁ।
ମୀନା ସେଠାରୁ ଚାଲିଗଲା। ସେତେବେଳେ ତାରା ନିଜ ଚାକର ସହିତ ସେଠାରେ ଆସି ପହଞ୍ଚିଲା। ଆଉ ସେ ଜବରଦସ୍ତି ଟିଙ୍କୁକୁ ସେ ଯାଦୁଇ ଘିମିରି ପାଉଡର ମାଗିଲା। ଏବେ ଟିଙ୍କୁ ତାରାକୁ ସେ ପାଉଡର ଦେଲା ନାହିଁ। ଆଉ ସେତେବେଳେ ତାରାର ଚାକର ଟିଙ୍କୁକୁ ଫିଙ୍ଗି ଦେବାକୁ ଯାଉଥିଲା। ସେତେବେଳେ ଟିଙ୍କୁ ଚିତ୍କାର କଲା, ଏ ଯାଦୁଇ ଘିମିରି ପାଉଡର, ମତେ ରକ୍ଷା କର। ଟିଙ୍କୁର ଏତିକି କହିବା ମାତ୍ରେ ତାରା ଆଉ ତା ଚାକରକୁ ସେ ଘିମିରି ପାଉଡର ଉପରକୁ ଉଡ଼େଇ ନେଲା। ଏବେ ଦୁଇ ଜଣ ଯାକ ବଞ୍ଚାଅ ବଞ୍ଚାଅ ଚିତ୍କାର କରିବାକୁ ଲାଗିଲେ। ଏମିତି ବହୁତ ସମୟ ପର୍ଯ୍ୟନ୍ତ ଦି ଜଣ ସାହାଯ୍ୟ ମାଗିଲେ, କିନ୍ତୁ ଟିଙ୍କୁ ଏସବୁ ଦେଖି ହସିବାକୁ ଲାଗିଲା। ସେତେବେଳେ ମୀନା ସେଠାରେ ଆସି ପହଞ୍ଚିଲା ଆଉ ଏସବୁ ଦୃଶ୍ୟକୁ ସେ ଦେଖିନେଲା। ମୀନାକୁ ଦେଖି ତାରା କହିଲା,
ମୀନା, ମତେ କ୍ଷମା କରିଦେ। ମତେ ଏଇ ଯାଦୁଇ ଘିମିରି ପାଉଡର କବଳରୁ ରକ୍ଷା କର। ମୁଁ ଏ ପାଉଡରକୁ ଜବରଦସ୍ତି ନବା ପାଇଁ ଆସିଥିଲି।
ତାପରେ ମୀନା କହିବା ମାତ୍ରେ ସେ ଯାଦୁଇ ଘିମିରି ପାଉଡର ଦୁଇ ଜଣଙ୍କୁ ଉପରୁ ତଳକୁ ଓହ୍ଲେଇ ଦେଲା। ଆଉ ସେତେବେଳେ,
ମୀନା, ଟିଙ୍କୁ, ମତେ କ୍ଷମା କରିଦିଅ। ମୁଁ ଲୋଭରେ ଆସିଯାଇଥିଲି।
ସେଥିପାଇଁ ମତେ ଏ ଶାସ୍ତି ମିଳିଲା। ଆଜିଠାରୁ ମୁଁ ଆଉ କାହାର ଜିନିଷକୁ ହାତେଇବାକୁ ଚେଷ୍ଟା ବି କରିବିନି। ଏ ଯାଦୁଇ ଘିମିରି ପାଉଡର, ମୁଁ ଚାହୁଁଛି ତମେ ଯୋଉଠୁ ଆସିଥିଲ ସେଇଠି ଚାଲିଯାଅ। ଏବେ ଆଉ କୋଉ ମୀନା ଟିଙ୍କୁକୁ ତୁମର ଆବଶ୍ୟକତା ଥିବ।
ଦିଦି, ଏ ତୁ କଣ କହୁଛୁ? ଆମକୁ ଏ ଯାଦୁଇ ଘିମିରି ପାଉଡରକୁ ଏମିତି ହାତଛଡ଼ା କରିବାର ନାହିଁ। ଏ ପାଉଡର ଯେପର୍ଯ୍ୟନ୍ତ ଆମ ପାଖରେ ଅଛି, ଆମକୁ କାମ କରିବା ଦରକାର ନାହିଁ।
ସେଥିପାଇଁ ତ ମୁଁ ଏମିତି କହୁଛି। ଏ ଯାଦୁଇ ଘିମିରି ପାଉଡର ଆମର ବହୁତ ସାହାଯ୍ୟ କରିଛି। ଏବେ ଆଉ କାହାକୁ ପାଉଡରର ଆବଶ୍ୟକତା ଅଛି?
ଆଉ କିଛି ସମୟ ପରେ ସେ ଯାଦୁଇ ଘିମିରି ପାଉଡର ଗାୟବ ହୋଇଗଲା। ତାପରଠାରୁ ମୀନା ପରିଶ୍ରମ କରି ନିଜର ପାଉଡର ଦୋକାନକୁ ସୁଚାରୁ ରୂପେ ଚଳେଇଲା। ଆଉ ତାପରେ ଅଲଗା ଅଲଗା କିସମର ପାଉଡରର ଅଲଗା ଦୋକାନ ସବୁ ମଧ୍ୟ ମୀନା ଖୋଲିଲା।